ବାଇବଲରେ ଏମିତି ଶକ୍ତି ଅଛି, ଏ ଜଗତରେ କୋ ପୁସ୍ତକରେ ବି ଶକ୍ତି ନାହିଁ। ହାଲେ ପାପୀ ଲୋକ ବି ମନ ପରିବର୍ତ୍ତନ କରି ପ୍ରଭୁଙ୍କ ଠାରେ ଆଣ୍ଠେଇକି ପ୍ରାର୍ଥନା କରିବ, ସେ ଯେତେବେଳେ ସେଇ ପ୍ରଭୁଙ୍କର ବାକ୍ୟକୁ ସେ ପାଠ କରିବ। ଆଜି ଆମେମାନେ ସଂସାରରେ ବ୍ୟସ୍ତ ଅଛୁ, ଯଦ୍ୱାରା ଜାଣିପାରୁନାହୁଁ। ଅଧଘଣ୍ଟା ପ୍ରଭୁଙ୍କୁ ସମୟ ବାହାର କରିବା ପାଇଁ, କିଛି ଈଶ୍ୱରଙ୍କର ବାକ୍ୟକୁ ଜାଣିବା ପାଇଁ ଆଜି ଆମ ପାଖରେ ସମୟ ନାହିଁ। ରୋଷେଇ କରିବା ପାଇଁ ସମୟ ଅଛି, ଲୁଗାପଟା ସଫା କରିବା ପାଇଁ ସମୟ ଅଛି, କାମକୁ ଯିବା ପାଇଁ ସମୟ ଅଛି, ମାର୍କେଟ ଯିବା ପାଇଁ ସମୟ ଅଛି, ସପିଂକୁ ଯିବା ପାଇଁ ସମୟ ଅଛି, କୁଣିଆ ବନ୍ଧୁ ହେଲେ ସେମାନଙ୍କ ପାଇଁ ଭଲରେ ଭୋଜ ପ୍ରସ୍ତୁତ କରିବା ପାଇଁ, ସେମାନଙ୍କୁ ସମୟ ଦେବା ପାଇଁ ସମୟ ଅଛି। କିନ୍ତୁ ଆତ୍ମିକରେ ବଢିବା ପାଇଁ ଆଜି ଆମ ପାଖରେ ସମୟ ନାହିଁ। ମୋବାଇଲରେ କାହା ସହିତ ଚାଟିଂ କରିବା ପାଇଁ।